ବାହାନଗା ବି.ଡ଼ି.ଓଙ୍କ ନିଲମ୍ବନ ଦାବିରେ ଏସ.ପି.ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲା ଆଛା। ଗତ 25/12/2020 ତାରିଖରେ ନୀଳଗିରି ଅଞ୍ଚଳର ବିଶ୍ୱେଶ୍ୱର ମହାଦେବଙ୍କ ନିକଟରେ କାର୍ଯ୍ୟରତ ଅର୍ଗସ ଟିଭିର ସାମ୍ବାଦିକ ସଞ୍ଜୟ କୁମାର ମହାଳିକଙ୍କୁ ବାହାନଗା ବି.ଡ଼ି.ଓ ଏବଂ ତାଙ୍କର କିଛି କର୍ମଚାରୀ ଓ ଠିକାଦାରମାନେ ଏଭଳି ଅମାନୁଷିକ ଭାବେ ଆକ୍ରମଣ ଓ ତାଙ୍କର ସାମଗ୍ରୀ ଛଡ଼ାଇ ନେବା ଘଟଣାକୁ ନିନ୍ଦା କରି ଆଛା ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦାବି କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସଂଗଠନର କର୍ମକର୍ତ୍ତାମାନେ ଏସ.ପି.ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣାରେ ବସି ରହିଛନ୍ତି। ଉକ୍ତ ଧାରଣାରେ ଦୁଃଖ ସୁଖ ସାଥୀର କର୍ମକର୍ତ୍ତାମାନେ ମଧ୍ୟ ସଂଗଠନ ସହ ଦୈନିକ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି।
ମୁଁ ହେଉଛି ବିନୋଦ କୁମାର ମାଝୀ, ଆଛା ସଂଗଠନ ବାଲେଶ୍ୱର ଜିଲ୍ଲା ସଭାପତି। ସର ଅଞ୍ଚଳ ଏକ ସାମ୍ବାଦିକ ଭାଇଙ୍କୁ ବାହାନଗା ବି.ଡ଼ି.ଓ ଏବଂ ତାଙ୍କ କର୍ମଚାରୀ ଯେତେବେଳେ ମଦର ଆସର ଜମିଥିଲେ, ସେ କିଛି ଫଟୋ କାଏଦ କରିଥିଲେ। ତେଣୁ ସେ ଦେଖି ଯେଉଁ ଫଟୋ ଉଠାଉଛନ୍ତି, ତାଙ୍କୁ ପ୍ରବଳ ବାଡ଼େଇଥିଲେ ଏବଂ ତାଙ୍କର ଜିନିଷ କ'ଣ ବୋମ୍ ଏବଂ ତାଙ୍କୁ ତିନୋଟି ମୋବାଇଲ ଛଡ଼େଇ ନେଇଥିଲେ। ସେଇ ପ୍ରତିବାଦରେ ଆମେ ଆସି ଏସ୍ପିଙ୍କୁ ଜଣାଇଥିଲୁ ଏବଂ ଏସ୍ପିକୁ ଆମେ କହିଥିଲୁ, ଯଦି 48 ଘଣ୍ଟା ମଧ୍ୟରେ ତାଙ୍କର କିଛି ଆକ୍ସନ୍ ନ ନିଆଯାଏ, ତାହେଲେ ଆମେ ଆମରଣ ଅନଶନ କରିବୁ। ଏପର୍ଯ୍ୟନ୍ତ ଆମେ ଯାହା ଶୁଣିବାକୁ ପାଇଲୁ, ରିପୋର୍ଟ ପାଇଲୁ, ସେ କୌଣସି ଆରେଷ୍ଟ କରିନାହାନ୍ତି କି ନିଲମ୍ବନ କରିନାହାନ୍ତି। ତେଣୁ ଆମେ ସେଇ ଅଭିଯୋଗ ନେଇ ଆମେ ଏଇଠୁ ଧାରଣା ବସିଛୁ। ଆଉ ଯେ ପର୍ଯ୍ୟନ୍ତ ସେ ତାଙ୍କୁ ଆରେଷ୍ଟ ନ କରିବେ, ନିଲମ୍ବନ ନ କରିବେ, ଆମେ କୌଣସି ମତେ ଏଠୁ ଉଠିବୁ ନାହିଁ।
ବିସ୍ମିତ ରଞ୍ଜନ ଦାସ, ଆଛା ସଂଗଠନର ପ୍ରଦେଶ ସଭାପତି। ସାମ୍ବାଦିକମାନେ ହେଉଛନ୍ତି ପ୍ରଶାସନିକ ବାବୁମାନଙ୍କର ଶତ୍ରୁ, ସେମାନେ ଭାବି ସାରିଛନ୍ତି। କାହିଁକିନା ବର୍ତ୍ତମାନ ଓଡ଼ିଶାରେ ଗୋଟେ ବ୍ରିଟିଶ ଶାସନ ଚାଲିଛି। ଏ ବ୍ରିଟିଶ ଶାସନରେ ଜୁଲମ କରୁଛନ୍ତି କେଉଁମାନେ? ପ୍ରଶାସନିକ ବାବୁମାନେ। ୟାକୁ ଯେତେବେଳେ ସମସ୍ତ ଲୋକଙ୍କ ନଜରକୁ ଆଣିବା ଲୋକ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକ ଯଦି ନେଇ ଆସୁଛନ୍ତି, ସିଏ ତାଙ୍କ ରାସ୍ତାର ବହୁତ ବଡ଼ କଣ୍ଟା ହେଉଛନ୍ତି। ତେଣୁ ସେ ସାମ୍ବାଦିକଙ୍କୁ କିପରି ଭାବେ ରାସ୍ତାରୁ ହଟାଇବା, ସାମ୍ବାଦିକମାନଙ୍କୁ କେମିତି ଡାଇଭର୍ଟ କରିବା, ସେଇ ପ୍ରଚେଷ୍ଟାରେ ବର୍ତ୍ତମାନ ସରକାରୀ ବାବୁମାନେ ଲାଗିଛନ୍ତି। ଏ ଦେଖିଥିବେ ଦବଙ୍ଗ ଷ୍ଟାର, ହ୍ୟାଣ୍ଡସମ୍ ଷ୍ଟାର, ଦବଙ୍ଗ ହିରୋ ବାହାନଗା ବି.ଡ଼ି.ଓ ଯେଉଁ ଦବଙ୍ଗଗିରି ଦେଖେଇଛନ୍ତି ବାରମ୍ବାର। ଆଗରୁ ଚୁଟକିରେ ସାମ୍ବାଦିକମାନଙ୍କୁ ଉଡ଼େଇ ଦେବେ, ଲୋକଙ୍କୁ ଉଡ଼େଇ ଦେବେ, କରୋନା ପଇସାକୁ ମାରି ଖାଇବେ। ଯଦି ଆମେ କହିଲୁ ଆମେ ହେଲୁ ଦୋଷୀ, ଆମକୁ କେସ୍ ଦେଇଦେବେ ବୋଲି ସେତେବେଳେ ଧମକେଇଥିଲେ। ଆପଣମାନେ ଜାଣିଥିବେ, ଆପଣମାନେ ଏଠି ନ୍ୟୁଜ୍ ବି କରିଥିଲେ। ଇଏ ମହୋଦୟ ଆଉ ଗୋଟେ ତାଙ୍କର ଗୋଟେ ବହୁତ ଭଲ ଗୁଣ ଅଛି, ବହୁତ ଅଧିକ ମଦ ପିଅନ୍ତି, ସିଏ ପୁଣି ଡ୍ୟୁଟି ସମୟରେ, ଆଉ ଝିଅମାନଙ୍କୁ ଧରିକି ରାସ ରଙ୍ଗିନୀ କରନ୍ତି। ୟାକୁ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଦେଖି ନେଇଛନ୍ତି, ସେ ସେତେବେଳେ ତାଙ୍କ ମୁଣ୍ଡ ଚକ୍କର ଖାଇଛି। କାରଣ ସେ ମହିଳାମାନେ ଦୁଇ ଜଣ ବିବାହିତ ଆଉ ଜଣେ ଅବିବାହିତ। ଅବିବାହିତ ଯିଏ ସିଏ ବାହା ହେଇପାରିବେନି, ବିବାହିତ ଯିଏ ତାଙ୍କ ସ୍ୱାମୀ ଜାଣିନେବେ। ସେଇ ଦୃଷ୍ଟିଭଙ୍ଗୀରେ ରଖି ୟାଙ୍କୁ ବାଡ଼େଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ବୁମ୍, ତିନିଟା ମୋବାଇଲ, ଗୋଟେ ଲାପଟପ୍ ଫେରେଇ ନାହାନ୍ତି। ଅଥଚ ବଳାତ୍କାରର କେସ୍ ଆଣିକି କାଉଣ୍ଟର ଏଫଆଇଆର୍ ଦେଉଛନ୍ତି 24 ଘଣ୍ଟା ପରେ। ବଡ଼ ଦୁଃଖର ଘଟଣା। ଏ ସଂଗଠନ ଆଜି ସମାଜ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସରକାର ଆଜି ସୁରକ୍ଷା ଦେଇପାରୁନି, ପୋଲିସ ପ୍ରଶାସନ ଆଜି ସୁରକ୍ଷା ଦେଇପାରୁନି, ଆଉ ସାଧାରଣ ଜନତାକୁ କ'ଣ ଦେବ? ଆମମାନଙ୍କୁ କ'ଣ ଦେବ? ଆମମାନଙ୍କୁ ଆଜି ଆପଣମାନେ ମାନେ ଆମେ ଲିଖିତ ବି ଦେଇଛୁ, ଆମେ ପାଣି ଟୋପେ ବି ସ୍ପର୍ଶ କରିବୁନି। ଦୁଃଖ ଲାଗୁଛି। ତିନିଟା ଆମେ ଛିଡ଼ା ବର୍ତ୍ତମାନ ଆମ ବାଲେଶ୍ୱର ଜିଲ୍ଲା ସଭାପତି ବିନୋଦ ମାଝୀ, ମୁଁ ନିଜେ ଆଉ ଆମର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଆମେ ତିନି ଜଣ ଯାକ ପାଣି ଟୋପେ ବି ପିଇନୁ। କିନ୍ତୁ ଏତେ ପର୍ଯ୍ୟନ୍ତ ଅକର୍ମଣ୍ୟ ସରକାରରେ କେହି ବି ଆମକୁ ଆସିନାହାନ୍ତି, ବାର୍ତ୍ତାଳାପ କରିନାହାନ୍ତି। ତାଙ୍କ ପାଇଁ ପ୍ରେସର ଅଧିକା ଅଛି। ଏ ପ୍ରେସର ନିଶ୍ଚିତ ଥାର୍ଡ଼ ଫ୍ଲୋରରୁ ଅଛି ବୋଲି ଆମେ ଆଶା କରୁଛୁ। ତ ସ୍ପଷ୍ଟ କହିବି, ଏଠୁ ବିସ୍ମିତ ଦାସ, ରଞ୍ଜିତ ପୃଷ୍ଟି, ବିନୋଦ ମାଝୀ ଏ ତିନି ଜଣଙ୍କ ଡେଡ୍ ବଡି ଉଠିଲା ପରେ ଯଦି ସମଗ୍ର ଓଡ଼ିଶାର 4 କୋଟି 23 ଲକ୍ଷ ଜନତା ନିଶ୍ଚିତ ତେଜିବେ। ଯଦି କିଛି ନୂଆ କରିବା ପାଇଁ ପଡ଼େ, ଯଦି ବଳିଦାନ ଦେବାକୁ ପଡ଼େ, ଆମେ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସେତେ ଦିନ ଯାଏଁ ଆମେ ଲଢ଼େଇ ଜାରି ରଖିବୁ ଯେତେ ଦିନ ଯାଏଁ ଓଡ଼ିଶାରୁ କରପସନ୍ ଫ୍ରି ନ ହେଇଛି।
ମୁଁ ଆକାଶ କୁମାର ରାୟ, ଦୁଃଖ ସୁଖ ସାଥୀ ସଭାପତି। ଏହା ପାଇଁ ସରକାର ନେଉଛନ୍ତି, କଲେକ୍ଟର, ଆମର ବାଲେଶ୍ୱର କଲେକ୍ଟର ଆ ପାଇଁ ଦେଖନ୍ତୁ ଏ ଜିନିଷ ପ୍ରତି। ପ୍ରଥମେ ଏଇ ଯେଉଁ ତାଙ୍କ ମୋବାଇଲ ଆଉ ଇଏ ଛଡ଼େଇକି ରଖିଛନ୍ତି, ଏସବୁ ଜିନିଷ ଦେଖନ୍ତୁ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ଯଦି ବି ଦୁଇ ଆଡ଼ୁ ଦେଖନ୍ତୁ, ଯଦି ମିଡ଼ିଆ ବାଲାଙ୍କର ଯଦି କାର୍ଯ୍ୟାନୁଷ୍ଠାନ ଯଦି ଭୁଲ ଥିବ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାଙ୍କର ଯଦି ଭୁଲ ଥିବ, ତାହେଲେ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅମାନବିକ ଦୃଷ୍ଟି ଦେଖୁଛୁ, ଖରାପ ଲାଗୁଛି ନିଜକୁ ବି। ଏସବୁ ମାନେ ଡ୍ୟୁଟି ଆୱାରରେ ଏସବୁ ଜିନିଷ କରୁଛନ୍ତି।
ଆମର ଦାବି,
ଆମର ଦାବି, ଆମର ଦାବି।
ବାହାନଗା ବି.ଡ଼ି.ଓଙ୍କ ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ବାହାନଗା ବି.ଡ଼ି.ଓଙ୍କ ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି। ବାଲେଶ୍ୱର ଏସପି ତମେ ମାନି ନିଅ।
ମାନି